ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି ବିଜେଡି। 30 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ନବୀନ ପଟ୍ଟନାୟକ ଓ 7 ଜଣ ମନ୍ତ୍ରୀଙ୍କର ନାଁ ରହିଛି। ଏହାଛଡ଼ା ପ୍ରଣବ ପ୍ରକାଶ ଦାସ, ପୁରୀର ନେତା ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର ଓ ସଞ୍ଜୟ ଦାସ ବର୍ମା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିବେ। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି। ପତ୍ନୀ ବର୍ଷାଙ୍କ ସହ ବିବାଦ ପରେ ଅନୁଭବକୁ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇନଥିଲା। ତେବେ ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି ବିଜେଡି। 30 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ନବୀନ ପଟ୍ଟନାୟକ ଓ 7 ଜଣ ମନ୍ତ୍ରୀଙ୍କ ନାଁ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଣି ଥରେ ଦଳର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ସହ ବିବାଦ ପରେ ଅନୁଭବକୁ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇନଥିଲା। ତେବେ ପିପିଲି ଷ୍ଟାର ପ୍ରଚାରକ ତାଲିକାରେ ଓଲିଉଡ ଷ୍ଟାର ଅରିନ୍ଦମ ରାୟ ଓ ଆକାଶ ଦାସନାୟକଙ୍କୁ ସାମିଲ କରାଯାଇଛି। ସେହିପରି ବିଜେଡିର ଯୁବ ବ୍ରିଗେଡ୍ କୁହାଯାଉଥିବା ଅରୁଣ ସାହୁ ଓ ପ୍ରତାପ ଜେନାଙ୍କ ନାମ ଷ୍ଟାର ପ୍ରଚାରକ ତାଲିକାରେ ନାହିଁ। ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଉଭୟ ପ୍ରଚାର କରିଥିଲେ। ତେବେ ବିଭିନ୍ନ ଘଟଣାରେ ଏହି ଦୁଇ ନେତା ବିବାଦକୁ ଆସିବା ପରେ ପିପିଲି ଷ୍ଟାର ପ୍ରଚାରକ ତାଲିକାରୁ ଏମାନଙ୍କୁ ବାଦ୍ ଦିଆଯାଇଥିବା ଚର୍ଚ୍ଚା ହେଉଛି। ବିଜେଡିର ଏହି ଷ୍ଟାର କ୍ୟାମ୍ପେନର ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ 1 ନମ୍ବରରେ ରହିଥିବା ବେଳେ 2 ନମ୍ବର ଷ୍ଟାର ପ୍ରଚାରକ ରହିଛନ୍ତି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତୃତୀୟରେ ରହିଛି ବିଧାୟକ ତଥା ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ନାଁ। ସେହିପରି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀ ସାଂସଦ ପିନାକୀ ମିଶ୍ର ଓ ସଞ୍ଜୟ ଦାସ ବର୍ମା ପ୍ରମୁଖ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିବେ। ସେପଟେ କଂଗ୍ରେସ ମଧ୍ୟ ପିପିଲି ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏଥିରେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତଚରଣ ଦାସ ଓ ନରସିଂହ ମିଶ୍ରଙ୍କୁ ସାମିଲ କରାଯାଇଛି। ସାଂସଦ ସପ୍ତଗିରି ଉଲ୍ଲାକା, ବିଧାୟକ ସୁର ରାଉତରାୟ ଓ ତାରାବାହିନୀ ପତିଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। Bureau report, Kanak news.